2025 ମସିହା ସୁଦ୍ଧା ଓଡ଼ିଶା ହେବ ଅନ୍ଧମୁକ୍ତ ରାଜ୍ୟ, ବ୍ଲାଇଣ୍ଡ ଫ୍ରି ସୋସାଇଟି। ଏଥିପାଇଁ ରାଜ୍ୟ ସରକାର ୟୁନିଭର୍ସାଲ ଚକ୍ଷୁ ଚିକିତ୍ସା ଯୋଜନା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ଚକ୍ଷୁ ଚିକିତ୍ସା ଯୋଗାଇ ଦିଆଯିବ। 50ଟି ଭିଜନ ସେଣ୍ଟର ବା 10ଟି ଚକ୍ଷୁ ଚିକିତ୍ସା ମୋବାଇଲ ଭ୍ୟାନ୍ ରାଜ୍ୟ ସାରା ବୁଲିବ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗାଁ ଗହଳି ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଚକ୍ଷୁ ଚିକିତ୍ସା ସୁବିଧା। ଏହି ହସ୍ପିଟାଲର ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗଦେଇ ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସରକାରଙ୍କ ନୂଆ ଯୋଜନାରେ କଟକ ମେଲଭିନ୍ ଜୋନ୍ସ ଲାୟନ I ହସ୍ପିଟାଲକୁ ସହଭାଗୀ ହେବାକୁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗୋଟେ ମାସ ଭିତରେ ଆମେ ସମଗ୍ର ରାଜ୍ୟରେ ପ୍ରାୟ 50ଟି ଆମେ ଭିଜନ ସେଣ୍ଟର ଏବଂ ପ୍ରାୟ 10ଟି ମୋବାଇଲ ଭ୍ୟାନ୍, ଯେଉଁଟାକି ଗାଁ ଗହଳିକୁ ଯାଇକି ସେମାନେ ଆଖି ଚିକିତ୍ସା ପାଇଁ ସେମାନେ ପରୀକ୍ଷା କରିକି ଆବଶ୍ୟକୀୟ ପଦକ୍ଷେପ ନେବେ। ଆମେ ମାଗଣାରେ ଆଖି ଚିକିତ୍ସା ଯୋଗାଇ ଦେବା ସହିତ ମାଗଣାରେ ଆମେ ଚଷମା ଯୋଗାଇ ଦେଇପାରିବୁ, ତା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
25 ବର୍ଷରୁ ଆମେ ଲାଗିକରି ଅଛି, ଏ ଆଖି ଚିକିତ୍ସା ବାବଦ ସବୁ କାମ କରି ଆସିଛି। ମିନିଷ୍ଟର ସାହେବ ଯେଉଁ ଆଜି ଆମକୁ ଆଶ୍ୱାସନ ଦେଲେ କି ଆମକୁ ବି ପାର୍ଟନର ହିସାବରେ ସେ ନେବେ और ଆମ ସହଯୋଗ ବି ନେବେ, ତା ପାଇଁ ଆମେ ବହୁତ ଖୁସି।